ଜମିପଟ୍ଟା ଯୋଗାଇ ଦେଇ ସେମାନଙ୍କ ପରିଚୟ ଅକ୍ଷୁଣ୍ଣ ରଖିବା ସହିତ ଆଦିବାସୀମାନଙ୍କୁ ସେମାନଙ୍କ ଅଧିକାର ପ୍ରଦାନ ପାଇଁ ପାହାଡ଼ିଆ ଉପାନ୍ତ ସ୍ୱାଭିମାନ ଅଞ୍ଚଳରେ ଆୟୋଜିତ ଅଧିକାର ସଭାରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ରାଜ୍ୟ ପ୍ରବକ୍ତା ସ୍ୱସ୍ତି ସୁନ୍ଦର ଓ ଆଦିବାସୀ ଅଧିକାର ମଞ୍ଚର ସଂଯୋଜକ ହରିବନ୍ଧୁ ଗୋଲାରୀ ଯୋଗଦେଇ ଆଦିବାସୀମାନଙ୍କ ନ୍ୟାଯ୍ୟ ଅଧିକାରକୁ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି।
ଅଧିକାର ମଞ୍ଚ ଏବଂ ସମସ୍ତ ଜନପ୍ରତିନିଧି, ଜନସାଧାରଣ ଏ ନିଷ୍ପତ୍ତି ନେଲେ। ଏହା ହେଉଛି ଅନ୍ତିମ ନିବେଦନ ରହିବ। ତହସିଲଦାରଙ୍କୁ ଅନୁରୋଧ କରାଯିବ। ଏହା ପରବର୍ତ୍ତୀ ଅବସ୍ଥାରେ ଯଦି ନ ଶୁଣେ, ତାହେଲେ ସମସ୍ତ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଏହି ସଂଗ୍ରାମକୁ ସମର୍ଥନ କରିବ ବୋଲି ଆଜି ଘୋଷଣା ହେଲା।
Bureau report, Rio news.